ସୌନ୍ଦର୍ଯ୍ୟ ସହି ନପାରି କରୁଥିଲା ହତ୍ୟା। ଜଣକ ପରେ ଜଣେ ଚାରି ଜଣଙ୍କୁ ପାଣି ଟପ୍ରେ ବୁଡ଼ାଇ ହତ୍ୟା କରିବା ପରେ କରୁଥିଲା ସେଲିବ୍ରେସନ୍। ଏପରିକି ଦୋଷ ଲୁଚାଇବାକୁ ଯାଇ କରିଥିଲା ନିଜ ପୁଅକୁ ହତ୍ୟା। ସିରିଜ୍ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପାନିପତ ପୋଲିସ। ଗିରଫ ହୋଇଛି ସାଇକୋ କିଲର ପୁନମ। ହରିୟାଣାର ପାନିପତ ଜିଲ୍ଲାରେ ଘଟିଛି ଏଭଳି ଘୃଣ୍ୟ ଘଟଣା। ଏକ ଛୋଟ ପାଣି ଟପ୍ରେ ବୁଡ଼ାଇ ଛୋଟ ଛୋଟ ପିଲାଙ୍କୁ ହତ୍ୟା କରୁଥିଲା ପୁନମ। 2023 ମସିହାରୁ ପୁନମ ଆରମ୍ଭ କରିଥିଲା ହତ୍ୟା। ନିଜଠାରୁ ସୁନ୍ଦର ଦେଖାଯାଉଥିବା ପିଲାଙ୍କୁ ଟାର୍ଗେଟ କରୁଥିଲା। ସୋନିପତ ଜିଲ୍ଲାର ବୋହଡ଼ ଗାଁରେ ବାହା ହୋଇଥିବା ସାଇକୋ କିଲର ପୁନମର ପ୍ରଥମ ଟାର୍ଗେଟ ଥିଲା ନିଜ ଝିଆରୀ। ଝିଆରୀ ସୁନ୍ଦର ହୋଇଥିବାରୁ ତାକୁ ଏକ ପାଣି ଟପ୍ରେ ବୁଡ଼ାଇ ହତ୍ୟା କରିଥିଲା। ଏହାକୁ ଦୁର୍ଘଟଣାର ରୂପ ଦେବାକୁ ନିଜ ପୁଅକୁ ହତ୍ୟା କରିବାକୁ ପଛେଇ ନଥିଲା ପୁନମ। ପରେ ନିଜ ମାମୁଁ ଘରକୁ ଯାଇଥିବା ବେଳେ ଆଉ ଏକ ଝିଅକୁ ହତ୍ୟା କରିଥିଲା। ହେଲେ ନିକଟରେ ଗାଁରେ ଏକ ବିବାହ କାର୍ଯ୍ୟକ୍ରମରେ ଟପ୍ରେ ବୁଡ଼ାଇ ଜଣେ ଝିଅକୁ ହତ୍ୟା କରିବା ପରେ ଫସି ଯାଇଥିଲା ପୁନମ। ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଥିଲା। ତେବେ ଅଧିକ ଉଚ୍ଚତାର ପିଲାମାନଙ୍କର ମାତ୍ର 1 ଫୁଟ ଉଚ୍ଚର ଟପ୍ରେ ବୁଡ଼ି ପିଲାମାନଙ୍କର ମୃତ୍ୟୁ ହେଉଥିବା ସୁରାଗ ପାଇ ପୋଲିସ ନିଜ ତଦନ୍ତ ପରିସର ବ୍ୟାପକ କରିଥିଲା। ଶେଷରେ ଅନ୍ୟ ହତ୍ୟାକାଣ୍ଡର ସୁରାଗ ପାଇଥିଲା ପୋଲିସ। ପୁନମକୁ ପଚରାଉଚରା କରିବା ପରେ ସେ ସବୁ ସତ ମାନି ନେଇଛି। ପାନିପତ ପୋଲିସ ଏବେ ସାଇକୋ କିଲର ପୁନମକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
वजह जो उसकी हत्या करने की है, इस औरत से कल से पूछताछ जो हम डिटेल में की है, यही इन्होंने बताया कि जो सुंदर बच्चियां हैं उनसे इसको नफरत सी है। इन्हें पहले भी और भी कई खुलासे हुए हैं। इसने और भी 3 बच्चों की हत्या की हुई है पीछे। कुछ तो दो तो सोनीपत में ही, जहाँ भावड़ में जहाँ ब्याह हुई है, जहाँ इसकी शादीशुदा है, वहाँ भी 2 बच्चों की इसने 2023 में 2 बच्चों की पानी के हौद में यूँ डुबो के मार दिया था, लेकिन उस पर कोई एफआईआर दर्ज नहीं है। उसमें भी हम यहाँ से जो डिटेल्ड एक रिपोर्ट है कंसर्न ज़िले को भेजेंगे, उसमें जो भी लीगल कार्रवाई बनेगी वो वहाँ करवाएंगे। इसी तरह जिस गांव की ये है, सिवा गांव की जो लड़की है, ये वहाँ बावड़ में शादीशुदा है। यहाँ भी इसने पीछे इसी साल अगस्त में 3-1 महीने पहले एक और बच्ची की ऐसे ही पानी में डुबो के हत्या कर दी थी। तो डिटेल इन्वेस्टिगेशन में, इंटरोगेशन में यही पता लगा कि जो सुंदर बच्चियां थी उन्हीं को टारगेट कर रही थी और अपने परिवार में ही जहां मौका मिलता था ये हत्या कर देती थी।